ନା।
ବାସ୍ନା ବଢ଼ିଆ ହେଲାଣି ମ। ଅରୁଆ ଡାଲମା ଭୋଜି ଅଛି।
ତମେ ଆସିବ ନା ନାହିଁ? ଆମର ଗୋଟେ ଛେଳି ଫାର୍ମ ହେଇଛି। ତମେ ଆସ, ଗୋଟେ ବ୍ଲଗ କରନ୍ତୁ।
ସେ ହାଟକୁ ସବୁଦିନ ସେ ପିଲା ଆସେ।
ପିଲା ଆସେ, ମୋ ଦୋକାନ ଆସେ, ନନା ନାନା ବୋଲି ପାଣି ପିଏ ନା। ଆମକୁ ଡାକି ନେଇଗଲା। ଛାଡ଼, ସେ ତ ଅନେକ କଥା।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବାହାରେ ଝିପ୍ ଝିପ୍ ବର୍ଷା ହେଉଛି ସକାଳୁ ସକାଳୁ। ସାଙ୍ଗମାନେ, ଆମ ବ୍ଲଗ୍ ଚ୍ୟାନେଲରେ 1000ଟି ଅଧ୍ୟାୟ ଶେଷ ହୋଇଯାଇଛି। ଏ 1000 ଅଧ୍ୟାୟ ପିଛରେ ଅନେକ ସଂଘର୍ଷ ରହିଛି, ଅନେକ ପରିଶ୍ରମ ମଧ୍ୟ ରହିଛି। ହୁଏତ କେହି ବୁଝିପାରିବେ ନାହିଁ। ଗୋଟେ ଭିଡ଼ିଓରେ 5 ଘଣ୍ଟା ପରିଶ୍ରମ ରହିଛି, ଆଉ ଗୋଟେ ଗୋଟେ ଭିଡ଼ିଓରେ 12 ଘଣ୍ଟା ମଧ୍ୟ ପରିଶ୍ରମ ରହିଛି। ଜୀବନରେ ସଫଳତା ପାଇବା ପାଇଁ ହେଲେ ବାରମ୍ବାର ପରିଶ୍ରମ କରିବାକୁ ପଡ଼େ। ଆମେ ଯେଉଁ କର୍ମ କରୁଛେ, ସେ କର୍ମରୁ ଫଳ ମିଳିବ କି ନାହିଁ, ତାହା ଈଶ୍ୱରଙ୍କ ଉପରେ ନିର୍ଭର କରେ। ହୁଏତ ଆଜି ମିଳିପାରେ କିମ୍ବା କାଲି ମିଳିପାରେ କିମ୍ବା ପରଦିନ ମିଳିପାରେ କିମ୍ବା ଗୋଟେ ମାସ ପରେ ମଧ୍ୟ ମିଳିପାରେ। ବାରମ୍ବାର ସେ ଦିଗରେ ଆମକୁ ଲାଗିବାକୁ ପଡ଼ିବ। ଗୋଟେ ବର୍ଷ, 2 ବର୍ଷ, 3 ବର୍ଷ ଆପଣ ପରିଶ୍ରମ କଲେଣି ସେ ଦିଗରେ, ହୁଏତ ଆପଣଙ୍କୁ ଫଳ ମିଳୁନାହିଁ, ତାହେଲେ ହୁଏତ ସେ କାମ ପାଇଁ ଆପଣ ଯୋଗ୍ୟ ବିବେଚିତ ଈଶ୍ୱରଙ୍କ ଦ୍ୱାରା ହୋଇନାହାନ୍ତି। ଅଲଗା କିଛି କାମ ଆପଣଙ୍କ ପାଇଁ ରହିଛି, ସେ କାମ କରନ୍ତୁ, ସଫଳ ନିହାତି ଜୀବନରେ ହେବେ। ସକାଳୁ ସକାଳୁ ବା ସନ୍ଧ୍ୟା ସମୟରେ ଯେତେବେଳେ ଭିଡ଼ିଓ ଆରମ୍ଭ ହୁଏ, ଜୟ ଜଗନ୍ନାଥ କହି ଭିଡ଼ିଓଟିକୁ ଆରମ୍ଭ କରେ, ଯେମିତି ମନରେ ଗୋଟେ ଇଚ୍ଛା ଆଗ୍ରହ ଆସିଯାଏ ଏବଂ କ'ଣ ବିଷୟବସ୍ତୁ ରହିବ ଅନେକ ସମୟରେ ମୁଁ ନିଜେ ଜାଣିନଥାଏ। ବାଟରେ ଚାଲୁ ଚାଲୁ ଅଟୋମେଟିକାଲି ବିଷୟବସ୍ତୁ ତିଆରି ହୋଇଯାଏ। ପ୍ରଥମ କଥା, 2014 ମସିହା ଠାରୁ ଡିଜିଟାଲ ମାର୍କେଟିଂ ଅଧିକ ବୃଦ୍ଧି ପାଇଛି। ଯେବେଠାରୁ ଜିଓ ଆସିଲାଣି, ବିଭିନ୍ନ କ୍ଷେତ୍ରରେ ଯେମିତି ଚାରିଆଡ଼େ ଡିଜିଟାଲଟା ବହୁତ ବଢ଼ିଯାଇଛି। ସାଙ୍ଗମାନେ, ଆପଣ ପ୍ରତ୍ୟେକ ଦିଗରୁ ଅର୍ଥ ରୋଜଗାର କରିପାରିବେ। ଯଦି ଭଲ ପାଠ ପଢ଼ୁଛନ୍ତି, ତାହେଲେ ଆହୁରି ଭଲ ପଢ଼ନ୍ତୁ, ଚାକିରି ବାକିରି କରନ୍ତୁ, ତା ବେସରକାରୀ କ୍ଷେତ୍ର ହେଉ ବା ସରକାରୀ କ୍ଷେତ୍ର। ଯଦି ପାଠଶାଠ ଭଲ ହେଉନାହିଁ, ବିଭିନ୍ନ ମାଧ୍ୟମ ରହିଛି ମଧ୍ୟ, ଆପଣ ବହୁତ ପଇସା ଇନକମ୍ କରିପାରିବେ। ଯେଉଁ ବିଷୟରେ ଆପଣ ବାରମ୍ବାର ଟ୍ରାଏ କରୁଛନ୍ତି, ହେଉନାହିଁ, ସେ ବିଷୟକୁ ଛାଡ଼ି ଦିଅନ୍ତୁ, ଅଲଗା କିଛି ମାଧ୍ୟମ ଦେଖନ୍ତୁ ଆପଣଙ୍କର ଜୀବନ ଜୀବିକା ପାଇଁ। ସାଙ୍ଗମାନେ ଦେଖନ୍ତୁ, 2014 ମସିହା ଠାରୁ ବିଭିନ୍ନ ପରିବର୍ତ୍ତନ ବିଭିନ୍ନ କ୍ଷେତ୍ରରେ ରହୁଛି। ଏବେ AI ଆସିଗଲାଣି, ଚାଟ୍ GPT, ସେ ମଧ୍ୟ ଗୋଟେ ପରିବର୍ତ୍ତନ ଆଣିବ ବିଶ୍ୱରେ ଡିଜିଟାଲ କ୍ଷେତ୍ରରେ। କିଛି କିଛି ଚାକିରି ମଧ୍ୟ ଯିବାର ସମ୍ଭାବନା ଏହା ବଢ଼ାଇ ଦେଇଛି। କିଛି କିଛି କ୍ଷେତ୍ରରେ ମଧ୍ୟ ଜବ୍ର ଅପରଚ୍ୟୁନିଟି ଏହା ତିଆରି କରିବ। ଆଗକୁ ସମୟ ଆସିବ, ଦେଖିବେ ମଣିଷ ତୁଳନାରେ ଯନ୍ତ୍ରପାତି ଅଧିକ କାମ କରୁଥିବ। ଆପଣ ଯେଉଁ କାମ ପ୍ରତ୍ୟେକ ଦିନ କରୁଛନ୍ତି, କେହି ନା କେହି ମୋବାଇଲ ହାତରେ ଧରିଛନ୍ତି। କୁଆଡ଼େ ଆପଣ ଯାଉଛନ୍ତି, କ'ଣ ଖାଉଛନ୍ତି, ସବୁ କିଛି ଗୁଗୁଲ ପାଖରେ ଡାଟା ରହିଛି। ସବୁଠାରୁ ବଡ଼ ସର୍ଚ୍ଚ ଇଞ୍ଜିନ୍ ଗୁଗୁଲ ଅଟେ। ତା ତଳକୁ ମୋତେ ଲାଗେ ୟୁଟ୍ୟୁବ୍ ମଧ୍ୟ ଆଉ ଏକ ସର୍ଚ୍ଚ ଇଞ୍ଜିନ୍। ଆପଣଙ୍କୁ ଏହା ମଧ୍ୟ ରୋଜଗାରର ବାଟ ଦେଇପାରିବ। ତା ମାନେ ନୁହେଁ ଯେ ମୁଁ କରୁଛି, ଆପଣ ତାକୁ କରିପାରିବେ। ଯଦି ଆପଣଙ୍କ ପାଖରେ ସେ ଜ୍ଞାନ କୌଶଳ କିଛି ନା କିଛି ରହିଛି, ଆପଣ ମଧ୍ୟ ଭଲ କରିପାରିବେ। ପ୍ରଥମେ ପ୍ରଥମେ ୟୁଟ୍ୟୁବରେ ଭଲ ଭ୍ୟୁ କେବେ ଆସିବ ନାହିଁ। ଆଜିକାଲି ଦେଖୁଥିବେ, ୟୁଟ୍ୟୁବରେ ଅନେକ ସେଲିବ୍ରିଟି ମଧ୍ୟ ଚ୍ୟାନେଲ ଖୋଲିଛନ୍ତି। ଦେଖନ୍ତୁ, ଆମ ଓଡ଼ିଆ ଷ୍ଟାର କୁହନ୍ତୁ, ଅନୁଭବ ମହାନ୍ତି ଏବଂ ଅର୍ଚ୍ଚିତା ଇତ୍ୟାଦି ଅନେକ, ଏବଂ ଟେଲି କଳାକାର ଯେଉଁମାନେ ରହିଛନ୍ତି, ସେମାନଙ୍କର ମଧ୍ୟ ଚ୍ୟାନେଲ କିଛି ନା କିଛି ରହିଛି। ଆମର ପ୍ରଧାନମନ୍ତ୍ରୀ ଯୁଆଡ଼େ ଯାଉଛନ୍ତି, ଯେଉଁ ସଭା ସମିତି ଆଟେଣ୍ଡ କରୁଛନ୍ତି, ତାଙ୍କର ଚିତ୍ର ଗୁଡ଼ିକ ମଧ୍ୟ ଆପଣ ପ୍ରାଇମ୍ ମିନିଷ୍ଟର ଚ୍ୟାନେଲରେ ଦେଖିବାକୁ ମଧ୍ୟ ପାଉଛନ୍ତି। ସେମିତି ସୋଏବ ଅଖ୍ତରଙ୍କ ଠାରୁ ଆରମ୍ଭ କରି ଆଶିଷ ବିଦ୍ୟାର୍ଥୀ, ସୋନୁ ସୁଦ ଇତ୍ୟାଦି ଅନେକ ଆକ୍ଟରଙ୍କର ବା ସେଲିବ୍ରିଟିଙ୍କର ମଧ୍ୟ ୟୁଟ୍ୟୁବ୍ ରହିଛି। ସୋନୁ ନିଗମ କହିଲେ ସରିବ ନାହିଁ। ସେମାନେ ମଧ୍ୟ ୟୁଟ୍ୟୁବକୁ ବା ଫେସବୁକ୍ ହେଉ, ଯିଏ ଯେଉଁ ମାଧ୍ୟମରେ ଯାହାକୁ ଯେଉଁଟା ଭଲ ଲାଗୁଛି, କିଛି ନା କିଛି ନିଜର ଇମେଜଟାକୁ ଆହୁରି ବଢ଼ାଇବା ପାଇଁ ଚେଷ୍ଟା କରିଛନ୍ତି ଏବଂ ସେଥିରୁ ମଧ୍ୟ ସେ କିଛି ସଫଳ ହୋଇପାରୁଛନ୍ତି ଏବଂ ଲୋକଙ୍କ ପାଖରେ ସହଜରେ ସେମାନେ ପହଞ୍ଚି ପାରୁଛନ୍ତି। ଲୋକେ ଯଦି ଆପଣଙ୍କୁ ଭଲ ପାଇବେ, ଆପଣ ପ୍ରତ୍ୟେକ ଦିଗରେ ସଫଳ ହୋଇପାରିବେ। ଲୋକମାନେ ଯଦି ଆପଣଙ୍କୁ ନିନ୍ଦା ଘୃଣା କରିବେ, ଆପଣ ଜୀବନରେ ସଫଳ ହୋଇପାରିବେ ନାହିଁ। ବାରମ୍ବାର ଷ୍ଟ୍ରଗଲ୍ ବିଭିନ୍ନ ଦିଗରେ କରିବେ। ଆପଣ କମ୍ପାନୀରେ ଚାକିରି କରୁଛନ୍ତି, କିଛି ପିଲା ହୁଏତ ଖରାପ କାମ କରୁଥିବେ, କିନ୍ତୁ ସେମାନଙ୍କର ପ୍ରମୋସନ୍ ହେଉଥିବ। କିଛି ପିଲା ଭଲ କାମ କରି ମଧ୍ୟ ସେମାନଙ୍କର ପ୍ରମୋସନ୍ ହେଉନଥିବ। ସେ ଭଲ ପିଲାଙ୍କ ମଧ୍ୟରେ ସେମାନଙ୍କର ଯଦି ଆମେ ତ୍ରୁଟି ଦେଖିବା, ସେମାନେ ମାଲିକଙ୍କର ଚାମଚାଗିରି କରନ୍ତି ନାହିଁ କିମ୍ବା ମ୍ୟାନେଜରଙ୍କର ଚାମଚାଗିରି କରନ୍ତି ନାହିଁ। ସାଙ୍ଗମାନେ, 2006ରେ ପ୍ରଥମେ ୟୁନିଭର୍ସାଲ ଟ୍ରାନ୍ସକ୍ରିପସନ୍ ବୋଲି ଗୋଟେ କମ୍ପାନୀରେ ମୁଁ 500 ଟଙ୍କାରେ ଚାକିରି ଆରମ୍ଭ କରିଥିଲି। 2007 ମସିହାରୁ 2014 ମସିହା ପର୍ଯ୍ୟନ୍ତ ମେଡ଼ରାଇଟ୍ ସଫ୍ଟୱେୟାର ଇଣ୍ଡିଆରେ ମୁଁ କାମ କରିଛି, 7 ବର୍ଷରୁ ଟିକେ ଉର୍ଦ୍ଧ୍ୱ ସମୟ। 2014 ଏବଂ 15, ଯେଉଁ ଗୋଟେ ବର୍ଷ, 14ରୁ 15 ଭିତରେ ମାପେଲ୍ ସଫ୍ଟୱେୟାରରେ ମୁଁ କାମ କରିଛି। ତାପରେ 2015ରୁ 2020 ଦୀପାବଳି ପର୍ଯ୍ୟନ୍ତ ଆସେଣ୍ଟ ବିଜନେସ୍ ସଲ୍ୟୁସନ୍ ଅଣ୍ଡରରେ ମୁଁ କାମ କରିଛି। ଇଏ ହେଉଛି ଚାକିରିର କଥା। ତାରି ଭିତରେ ଯଦି ଆମେ ଦେଖିବା, ଅଲଗା କାମ ମଧ୍ୟ ମୁଁ କିଛି କରିଛି। 2017, 18, 19 ଏକ ପ୍ରାଇଭେଟ୍ କଲେଜ, ଯେଉଁଟାକି ଆଷ୍ଟ୍ରୋ କଲେଜରେ ମୁଁ ପିଲାମାନଙ୍କୁ ପଢ଼େଇ। ମୋର ଗୋଟେ ଅଭ୍ୟାସ, ପିଲାମାନଙ୍କୁ ପଢ଼େଇବା ମୋତେ ବହୁତ ଭଲ ଲାଗେ ଏବଂ ଭଲ ଭାବରେ ମୁଁ ମଧ୍ୟ ସେମାନଙ୍କୁ ଶିଖାଇ ପାରେ। ତା ମାନେ ନୁହେଁ ଯେ ଆପଣ ଜଣେ ଟିଚର୍ ହୋଇଛନ୍ତି ଯେ IAS officer ହୋଇଯିବେ। ଖାନ୍ ସାର୍ଙ୍କୁ ଆପଣ ଦେଖିଥିବେ, ତାଙ୍କର କେତେ ଭ୍ୟୁ ହେଉଛି। ସେ ତ କେବେ ତ IAS officer ଗୋଟେ ହେଇନାହାନ୍ତି, କିନ୍ତୁ ତାଙ୍କ ଅଣ୍ଡରରେ ଥିବା ଷ୍ଟୁଡେଣ୍ଟମାନେ ଆଜି ବଡ଼ ବଡ଼ ଚାକିରି ମଧ୍ୟ କରିଛନ୍ତି, ବିଭିନ୍ନ କ୍ଷେତ୍ରରେ ମଧ୍ୟ ସଫଳତା ପାଇପାରିଛନ୍ତି। ପିଲାଙ୍କୁ ପାଠ ପଢ଼ାଇବା ଏବଂ ଚାକିରି କରିବା ସହିତ 2017 ମସିହାରେ ନିଜର ଜ୍ଞାନ କୌଶଳ ଏବଂ ବୁଦ୍ଧିକୁ ନେଇ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କଲି। ପ୍ରଥମେ ପ୍ରଥମେ 50, 100, 10, 20 ଏମିତି ଭ୍ୟୁ ଆସୁଥିଲା। ଧୀରେ ଧୀରେ ଭ୍ୟୁ ବଢ଼ିଲା। ପାଖାପାଖି ଯେତେବେଳେ ବର୍ଷେ ହୋଇଗଲା ଏବଂ ଚ୍ୟାନେଲ୍ ଗ୍ରୋ କଲା, ତିନି ଗୋଟି କାର୍ଯ୍ୟକୁ ଏକା ସାଙ୍ଗରେ କରିବା ସମ୍ଭବପର ହେଉନଥିଲା ଏବଂ ଅଫିସରେ ମଧ୍ୟ କାମର ଚାପ ଅନେକ ଥିଲା। ମୁଁ ନିଜେ ସେଲ୍ଫ ଡିପେଣ୍ଡେଣ୍ଟ ହୋଇ କାର୍ଯ୍ୟ କରିବା ପାଇଁ ମନସ୍ଥ କଲି। କାହା ଅଧୀନରେ କାମ କରିବାକୁ ଆଉ ଭଲ ଲାଗିଲା ନାହିଁ। ଅନେକ ସମୟରେ ମ୍ୟାନେଜର ହେଉ, ମାଲିକଙ୍କର ପ୍ରେସର ରହିଥାଏ ଏବଂ ଏକ ନିର୍ଦ୍ଦିଷ୍ଟ ସମୟରେ ଆପଣ ଚାକିରି ଗୁଡ଼ିକ ବେଳେବେଳେ ଲାଗିବ ମୁଁ କରୁନାହିଁ। 10ଟାରେ ଆପଣଙ୍କର ଡ୍ୟୁଟି ଥିବ, ସେ ଆପଣଙ୍କୁ 7ଟା ବେଳକୁ ଡକେଇବେ, 6ଟା ବେଳକୁ ଡକେଇବେ, ପିଲା ଆସିନାହାନ୍ତି, ଆପଣ ଟିକେ କାମ କରିଦିଅନ୍ତୁ। ସେଗୁଡ଼ିକ ମୋତେ ଭଲ ଲାଗେ ନାହିଁ। ଯେହେତୁ ଏସବୁ ସ୍ଥିତି ଉପୁଜିଲା, ମୁଁ ଧୀରେ ଧୀରେ କାମ ଛାଡ଼ିବା ପାଇଁ ମନସ୍ଥ କଲି। ନିଜ ସ୍ୱାଧୀନରେ କିଛି କାର୍ଯ୍ୟ ଆରମ୍ଭ କରିବା ପାଇଁ ଚେଷ୍ଟା କଲି। ତେଣୁ ପାର୍ଟ ଟାଇମ୍ ଭାବେ ୟୁଟ୍ୟୁବଟା ଆରମ୍ଭ କରିଥିଲି। ସେ ଧୀରେ ଧୀରେ ଗ୍ରୋ ହେବାକୁ ଆରମ୍ଭ କଲା। ସେଥିରେ ଅଧିକ ସମୟ ମୁଁ ଦେଲି। 2019 ମସିହା ବେଳକୁ ବ୍ଲଗ୍ ଚ୍ୟାନେଲଟି ଆରମ୍ଭ କଲି। ସେଥିରେ ଗୋଟେ ସପ୍ତାହରେ ଗୋଟେ ଭିଡ଼ିଓ କିମ୍ବା 15 ଦିନରେ ଗୋଟେ ଭିଡ଼ିଓ ପଡ଼ୁଥିଲା। ସମୟର ଅଭାବ ଥିଲା। 2020 ମସିହାରେ ବାପାଙ୍କର ଦେହାନ୍ତ ହୋଇଗଲା। ଠିକ୍ ଦୀପାବଳି ଦିନ ମୁଁ ଚାକିରି ବିରକ୍ତ ହୋଇ ଛାଡ଼ିଦେଲି, କାରଣ ବାପାଙ୍କ ଘଟଣାକୁ ନେଇ ମୁଁ କିଛି ପଇସା ମାଗିଥିଲି, ଯାହାକି କମ୍ପାନୀ ତରଫରୁ ମୋତେ ମିଳିନଥିଲା। ଓଲଟି ସେମାନେ ବହୁ ପଇସା ସେ ମାସରେ ମୋର କାଟି ଦେଇଥିଲେ। ବିରକ୍ତ ହୋଇ ମୁଁ ଚାକିରି ଛାଡ଼ି ଦେଇଥିଲି ଏବଂ ତାପରେ ଯେଉଁ ଚ୍ୟାନେଲଟି ଗ୍ରୋ ଥିଲା, ସେଥିରେ ଅଧିକ ପରିଶ୍ରମ କଲି। ଭଲ ଭ୍ୟୁ ଆସିଲା, ଦୁଇ ପଇସା ମଧ୍ୟ ସେଥିରୁ ଆସିଲା ଏବଂ ବ୍ଲଗିଂ ଚ୍ୟାନେଲଟାକୁ ମୁଁ କଣ୍ଟିନ୍ୟୁ କରିବା ପାଇଁ ଚେଷ୍ଟା କଲି। ଡେଲି ଲାଇଫଷ୍ଟାଇଲ୍ ବ୍ଲଗ୍ ଆରମ୍ଭ କରିଦେଇଥିଲି। ସେଥିରେ ଗାଁର ଘଟଣା ଗୁଡ଼ିକ ସବୁ ଦେଖାଇଲି। ଗାଁର ଚାଷବାସ, ଗାଁର ପର୍ବପର୍ବାଣୀ, ଗାଁର ସାଙ୍ଗସାଥି, ଗାଁର କ୍ରିକେଟ ଖେଳ, ଗାଁର ଯାତ୍ରା, ଯାହା ବି ଆମ ଅଞ୍ଚଳରେ ଘଟୁଛି, ତାକୁ ସବୁ ମୁଁ ଦେଖାଇବା ପାଇଁ ଚେଷ୍ଟା କଲି। କାରଣ ସେ ସବୁ ତଥ୍ୟ ସହିତ, ସେ ସବୁ ବିଷୟବସ୍ତୁ ସହିତ, ସେସବୁ ଜାଗା ସହିତ, ପରିବେଶ ସହିତ ମୁଁ ଛୋଟବେଳୁ ଜଡ଼ିତ। ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରଖିବା ପାଇଁ ଭଲ ପାଏ। ଛୋଟ ପିଲାଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ମୋର ସମସ୍ତେ ସାଙ୍ଗ। ବାହାର ଲୋକ ଯେଉଁମାନେ ଅଜଣା ଥାଆନ୍ତି, ହଠାତ୍ ତାଙ୍କୁ ଦେଖିଦେଲେ, "ମଉସା, କୁଆଡ଼େ ଯାଉଛ, କ'ଣ କରୁଛ?" ଯେମିତି ହଠାତ୍ ନିଜର କରି ପକାଏ, ସେମାନେ ମଧ୍ୟ ଭଲ ରେସ୍ପନ୍ସ କରନ୍ତି। ଏଇଥିପାଇଁ ହୁଏତ ବାହାର ଜାଗାକୁ ଗଲେ ମୋର ଭଲ ଭିଡ଼ିଓ ମଧ୍ୟ ହୋଇଯାଏ।
ପ୍ରଥମେ ପ୍ରଥମେ କେବେ ବି ଚ୍ୟାନେଲରେ ଅଧିକ ଭ୍ୟୁ ଆସିବ ନାହିଁ, କାରଣ ଆମର ସୋସିଆଲ ଇମେଜ୍ କିଛି ନାହିଁ। ଆମକୁ ଷ୍ଟ୍ରଗଲ୍ କରି ସେଥିରେ ଆଗକୁ ବଢ଼ିବାର ରହିଛି। ବ୍ଲଗ୍ ଚ୍ୟାନେଲରେ 350ରୁ 60 ଭିଡ଼ିଓ କଲା ପରେ ଚ୍ୟାନେଲ୍ ଗ୍ରୋଥ୍ ହୋଇଥିଲା। ଟୁକୁ ଭାଇଙ୍କ ସହିତ ଏକ କୋଶିଳା ଶାଗକୁ ନେଇ ଭିଡ଼ିଓ କରିଥିଲି। ଗୋଟେ ମାସରେ ପାଖାପାଖି 2 ଲକ୍ଷ ଲୋକ ଦେଖିଥିଲେ। ସେଇ ଭିଡ଼ିଓଟି ଏତେ ଭାଇରାଲ ହେଲା ଯେ ଅନେକ ଦର୍ଶକ ଚ୍ୟାନେଲରେ ଏନଗେଜ୍ ହୋଇଥିଲେ, ଯାହାଫଳରେ ଗୋଟେ ମାସରେ 10,000ରୁ 11,000 ସବସ୍କ୍ରାଇବର ମୋର ବଢ଼ିଥିଲେ, ଯେତେବେଳେ ସବସ୍କ୍ରାଇବର ଥିଲେ 1000ରୁ 2000 ମଧ୍ୟରେ। ଅନେକ ବ୍ୟକ୍ତିତ୍ୱଙ୍କୁ ମଧ୍ୟ ଆପଣ ଦେଖିଛନ୍ତି, ନଟ, ବୁଧିଆ ଭାଇ, ଟୁକୁ, କାହ୍ନା, କାବୁଆ ଭାଇ, ଧନ, ଲିଟିଲ୍, ଏମିତି ଆହୁରି ଅନେକ, ହୁଣ୍ଡା ଭାଇ ହୁଅନ୍ତୁ, ଘନ ଦାଦା ହୁଅନ୍ତୁ, ବାଜିଆ ନନା ହୁଅନ୍ତୁ, ମଧୁ ଭାଇ ହୁଅନ୍ତୁ, ସେ ମିଟୁଆ ଭାଇ ହୁଅନ୍ତୁ, ଅନେକ ଅଛନ୍ତି। ସମସ୍ତଙ୍କ ସହିତ କିଛି ନା କିଛି ଭିଡ଼ିଓ ମୁଁ କରିଛି। ସେମାନେ ମଧ୍ୟ ଲୋକ ପରିଚିତ ହୋଇଛନ୍ତି। ତାଙ୍କର ସୁବିଧା ଅସୁବିଧାରେ ମଧ୍ୟ ମୁଁ ଠିଆ ହେଇଛି। ହୁଏତ ନିଜର ଜ୍ଞାନ ଦ୍ୱାରା ସେମାନଙ୍କର ଉପକାର କରିଛି କିମ୍ବା କାହାକୁ କିଛି ଗିଫ୍ଟ ଦେଇଛି କିମ୍ବା କାହାର କିଛି ସୁବିଧା ଅସୁବିଧା ହୋଇଛି, ପଇସା ପତ୍ର ମଧ୍ୟ କାହାକୁ ସାହାଯ୍ୟ ସହଯୋଗ କରାଯାଇଛି। ୟୁଟ୍ୟୁବ୍ କରିବା ପାଇଁ ମୋ ପାଖରେ କୌଣସି ବଡ଼ ଇନଷ୍ଟ୍ରୁମେଣ୍ଟ ନାହିଁ। ଏ ଚ୍ୟାନେଲରେ 1000 ଭିଡ଼ିଓ, ଆର ଚ୍ୟାନେଲରେ 1600 ଭିଡ଼ିଓ, ତେଣୁ 2600 ଭିଡ଼ିଓ କରିସାରିଲିଣି ମୋବାଇଲରେ। ସାଙ୍ଗରେ କେବଳ ରହିଛି ବୋୟା ମାଇକ୍ ଏବଂ ଏଇ କିଛି ଦିନ ପୂର୍ବରୁ ଗଡ଼େକ୍ସର ୱାୟାରଲେସ୍ ମାଇକ୍ଟିଏ କିଣିଥିଲି। କୋଡ଼ାକ୍ର ଗୋଟେ ଟ୍ରାଇପଡ଼୍ ରହିଛି ଏବଂ HP ଲ୍ୟାପଟପ୍ଟିଏ ରହିଛି। ସବୁଯାକ ଏଡ଼ିଟିଂ ମୁଁ ମୋବାଇଲରେ ହିଁ କରେ ଏବଂ ଶତକଡ଼ା 80ରୁ 90% ଭିଡ଼ିଓ ଯେଉଁଦିନ ସୁଟିଂ ହୋଇଥାଏ, ସେଇଦିନ ସନ୍ଧ୍ୟା ସମୟରେ ଆପଣ ଦେଖିବାକୁ ପାଆନ୍ତି। ହୁଏତ 6ଟାରୁ 7ଟା କିମ୍ବା 7ଟାରୁ 8ଟା କିମ୍ବା 8ଟାରୁ 8:30 ମଧ୍ୟରେ, ବେଳେବେଳେ ଟିକେ ଲେଟ୍ ମଧ୍ୟ ହୋଇଯାଏ। ଡିଜିଟାଲ ମାର୍କେଟିଂର ସ୍ଥିତି ବର୍ତ୍ତମାନ ବହୁତ ରହିଛି। ୟୁଟ୍ୟୁବ୍ କେବେ ବନ୍ଦ ହେବ ନାହିଁ, କାରଣ ଗୁଗୁଲ ଯେବେ ବନ୍ଦ ହେବ, ୟୁଟ୍ୟୁବ୍ ସେବେ ବନ୍ଦ ହେବ। ଆପଣ ଯଦି ସେଥିରେ କାମ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଯେଉଁଥିରେ ଇଣ୍ଟରେଷ୍ଟ ରହିଛି ସେ ବିଷୟବସ୍ତୁ କରନ୍ତୁ ଏବଂ ଭୟ ଶୂନ୍ୟ ହୋଇ କାମ କରନ୍ତୁ। ଭୟ ପାଇକରି ଯଦି କାମ କରିବେ, କେବେ ବି କରିପାରିବେ ନାହିଁ। ଉଦାହରଣ ସ୍ୱରୂପ, ଗୋଟେ ମାର୍କେଟରେ ବହୁତ ଲୋକ ରହିଛନ୍ତି। ସେଠାରେ ଯଦି ଆପଣଙ୍କ ମନରେ ଭୟ ଆସିବ ଯେ ମୁଁ ଏତେ ଲୋକଙ୍କ ଗହଣରେ କିପରି କାମ କରିବି, ତାହେଲେ କେବେ ବି ଆପଣ ଭିଡ଼ିଓ କରିପାରିବେ ନାହିଁ। ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ଟାକୁ ବଢ଼ାଇ ଦିଅନ୍ତୁ, ଲୋକ ସମ୍ପର୍କ ବଢ଼ାଇ ଦିଅନ୍ତୁ। ଭ୍ୟୁ ପଛରେ କେବେ ଗୋଡ଼ାନ୍ତୁ ନାହିଁ। ଭଲ କଣ୍ଟେଣ୍ଟ ତିଆରି କରନ୍ତୁ, ଧୀରେ ଧୀରେ ଭ୍ୟୁ ଆସିବ। ତା ମାନେ ନୁହେଁ ଯେ କିଛି କିଛି କଣ୍ଟେଣ୍ଟ ରହିଛି, ୟୁଟ୍ୟୁବ୍ ହେଉ, ଫେସବୁକ୍ ହେଉ ବା ଇନଷ୍ଟାଗ୍ରାମରେ ଅତି ବାଜ୍ୟ କଣ୍ଟେଣ୍ଟ, ଯାହାକୁ ଆମେ କହିବା ଅଶ୍ଳୀଳ କଣ୍ଟେଣ୍ଟ। କିଏ କାଖ ବାଳ ଦେଖାଇ ଭିଡ଼ିଓ କରୁଛି ତ କିଏ ଶୋଧାଶୋଧି କରି ଭିଡ଼ିଓ କରୁଛି, କିନ୍ତୁ ସେ ଭିଡ଼ିଓ ଗୁଡ଼ିକ ଅଧିକ ଭାଇରାଲ ହେଉଛି, କାରଣ ଖରାପ ଜିନିଷ ଗୁଡ଼ିକ ଲୋକ ଅଧିକ ଦେଖିଥାନ୍ତି। କିଏ ଝିଅକୁ ନେଇ ପଳେଇଲାଣି ତ କେଉଁଠି ଶ୍ୱଶୁର ବୋହୂକୁ ନେଇ ପଳେଇଲାଣି, ଏ ଭିଡ଼ିଓ ଗୁଡ଼ିକ ଅଧିକ ଲୋକ ଦେଖନ୍ତି ଏବଂ ଯେଉଁମାନେ ଦେଖନ୍ତି ସେମାନେ ମଧ୍ୟ ସେଥିରେ ମତାମତ ଦିଅନ୍ତି, ଏ ଭିଡ଼ିଓ କାହିଁ କରୁଛ, କିନ୍ତୁ କେଉଁଥିପାଇଁ ତୁମେ ତାକୁ ଦେଖୁଛ। ଭଲ ଭିଡ଼ିଓ ଦେଖିବା ଦର୍ଶକ ସଂଖ୍ୟା କମ୍। ମୋ ଚ୍ୟାନେଲରେ ଯେଉଁ ଭିଡ଼ିଓ ଗୁଡ଼ିକ ରହିଛି, ସପରିବାର ଆପଣ ଦେଖିପାରିବେ। କୌଣସି ଖରାପ ଭାଷା ନାହିଁ। ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ଯୁବକ, ବୟସ୍କ ଲୋକମାନଙ୍କ ପାଇଁ ସବୁ ବର୍ଗର ଭିଡ଼ିଓ ରହିଛି ଏବଂ ସବୁଦିନେ ମୋ ଚ୍ୟାନେଲରେ ଭିନ୍ନ ଭିନ୍ନ କିଛି କିଛି ଭିଡ଼ିଓ ଦେଖିବେ। କିଛି କିଛି ଅଲଗା ଅଲଗା ଲୋକଙ୍କୁ ନେଇ ମୁଁ ସବୁବେଳେ ଏକ୍ସପେରିମେଣ୍ଟ କରେ। ପିଲାବେଳୁ ନଟ ରହିଥିଲା, ନଟ ପରେ ଟୁକୁ ଭାଇ, ବୁଧିଆ ଭାଇ, ଏମିତି ଗନ ଭାଇ, ଧନ, ଲିଟିଲ୍ ଅନେକ କିଛି ଆସିଛନ୍ତି ଏବଂ ସମସ୍ତେ ସବୁଦିନ ମଧ୍ୟ ସ୍ଥାନ ପାଇନାହାନ୍ତି। ସମସ୍ତଙ୍କୁ ନେଇ ଏକା ସାଙ୍ଗରେ କାମ କରିବା ସମ୍ଭବପର ନୁହେଁ। ବ୍ଲଗକୁ ନେଇ ଅନେକ ଘଟଣା ଦୁର୍ଘଟଣା ମଧ୍ୟ ରହିଛି, ଅନୁଭବର ବିଷୟ ମଧ୍ୟ ଅନେକ ରହିଛି। ବୁଧବାବୁ।
ଆଜ୍ଞା।
ଆଉ କ'ଣ ପିଣ୍ଡାରେ ବସିଛ, ବୁଲୁ ଘର ପିଣ୍ଡାରେ?
ହଁ, ଭାଇରା କିଏ ନାହାନ୍ତି ତ।
ଜଗିଛ ଘର?
ନା, ଘର କଣ ଦେଖିବି, ଏଠି ଫାଙ୍କାରେ ବସିଗଲି ଆଉ।
ଆଖି ରୋଗ?
ଆଖି ସମସ୍ୟା ତ ହେଲାଣି 5 8 ଦିନ ମୁଁ 10 ଦେଇ
ଆଉ ଆମ ଝିଅକୁ ଧରିଛି। ଧନ ଆଖି କୁଣ୍ଡେଇଲାଣି, ସ୍କୁଲ ଯାଇନାହାନ୍ତି।
ଆରମ୍ଭ ହଉଛି, ତୁରନ୍ତ ଔଷଧ ପକାଅ।
ଆମର 1000 ଏପିସୋଡ଼ ଆଜି କମ୍ପ୍ଲିଟ୍ ହେଇଗଲା, ବହୁ ପରିଶ୍ରମ ହେଲାଣି।
ବ୍ଲଗର ତ ବହୁତ ଅନେକ ସମ୍ମାନ, ମାନେ ଏମିତି ସମ୍ମାନ ଯେ କି ମୁଁ କେବେ ଭାବେ ନାହିଁ ମୋତେ ଏମିତି ବେଳେ ସମ୍ମାନ ମିଳେ।
ଆଉ ଗୋଟେ ଗୋଟେ ଜାଗାରେ ଏମିତି ସମ୍ମାନ ମିଳେ, ଯୋଉଟାକି ଯୋଉ କାମଟା 2 ଘଣ୍ଟା ଜାଗାରେ ଦରକାର ପଡ଼େ 15 ମିନିଟ୍ରେ ବି ମୋର ହେଇଯାଇଛି।
ହେଇଯାଇଛି।
ମୋତେ ସେ ସମୟରେ ଭାରି ଆତ୍ମା ଶାନ୍ତି ଏବଂ ସୁଖ ମିଳେ।
ମିଳେ।
ତାପରେ ଇଏ ହେଲା ଗୋଟେ କଥା। ତାପରେ ମୁଁ ଯେତେବେଳେ ତମେ ଦେଖିଥିବ, ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ତମର ବ୍ଲଗରେ ରହୁଥିଲି, କଥା ଗୁଡ଼ା ସବୁ ମୋର ସବୁ ସ୍ଲିପ୍ ହେଉଥିଲା, ଭଡ଼ ଭଡ଼େଇ କହୁଥିଲି, ବୁଝିପାରିଲ ବି? ଅନେକ କଥା ବି କହିଯାଇଥିବି। ତମେ ତାକୁ ଏଡ଼ିଟିଂ କରିବାକୁ କର, କାଟି କୁଟି ଦିଅ, ଭଲ ମନ୍ଦ କର। ସାଧାରଣତଃ ଗୋଟେ କଥା ଦେଖ, ଆମର ଯେଉଁ ସରସ୍ୱତୀ ପୂଜା ଯେଉଁ ଭିଡ଼ିଓଟା କରିଥିଲ, ସେ ଯେଉଁ ମାଆଙ୍କ ବିଷୟ ନେଇକି ଯେଉଁ ମୁଁ କହିଲି।
ଭାଲୁକୁଣି, ଆଉ କ'ଣ କହିଲି ସେଇଟା?
କହିଦେଲି, ଇଏ ତ କ'ଣ ଭାଲୁକୁଣି ଭଳିଆ ସରସ୍ୱତୀ ଦେଖାଉଛନ୍ତି, ଆଉ ତମେ କ'ଣ କହୁଛ ସରସ୍ୱତୀ ମା ବୋଲି? ଭାଲୁକୁଣି ମୁଖରେ କରିଛ, ସରସ୍ୱତୀ ମା କହୁଛ।
ହାଟରେ, କଲପଟା।
ହାଟରେ କହିଦେଲି। ସେ ଭାଇ ଦୁନିଆ ତାଙ୍କର ପାଲା ହେଲା। ତାପରେ ମାଆଙ୍କୁ ନେଇ କହିଲି ମୋର
ସିଏ ମତେ ଇନଷ୍ଟାଗ୍ରାମ ମେସେଜ ଦେଲେ, ମୁଁ ତାକୁ କାଟିଦେଲି।
କାଟିଦେଲେ, ସେ ବ୍ଲଗ ଡିଲିଟ୍ କଲା।
ବ୍ଲଗ ଡିଲିଟ୍।
ସେ କଥାଟାକୁ ଡିଲିଟ୍ କଲା। ସେ ଅନେକ କଥା ମୋର ସବୁ ସ୍ଲିପ୍ ହେଇଯାଏ। ଏବେ ମୁଁ ଟିକେ ସ୍ଥିର ଅଛି ନା ନାହିଁ? ଭଡ଼ ଭଡ଼ ହଉଛି କି? ଭଡ଼ ଭଡ଼ ହଉଛି।
ଦେଖି ଚାହିଁ କଥା।
ଦେଖି ଚାହିଁ ଟିକେ କଥା କହିବାକୁ ପଡୁଛି।
ତା ଅର୍ଥ ବ୍ଲଗ ତମର କଥାବାର୍ତ୍ତାକୁ ବଦଳେଇଛି।
ବଦଳେଇଛି, ବହୁତ ପରିବର୍ତ୍ତନ କରିଦେଇଛି। ମୁଁ ଆଉ ସେମିତି ଭଡ଼ ଭଡ଼ ଯୋଉ ହେଇଯାଏ, ସେମିତି ମୁଁ ହେଇ ହଉନି।
ଚିହ୍ନା ପରିଚିତ ବି ବାହାରେ କରାଇଛି।
ଆଉ ମତେ ଭାଇ ଜଣେ କହିଲେ, ଭାଇ, ତମେ ଯାଇଥିଲ ପୁରୀ, ଯୋଉ ଏମିତି ଆଣି ଏମିତି ଖାଉଛ, ସେ ଠିକ ନୁହଁ। ମତେ ଭଲ ଲାଗିଲାନି। ମୋ ଭାଇଟା ଏମିତି ଖାଇବ, ମତେ ଭଲ ଲାଗୁନି, ମୁଁ ସେଇଟା ପସନ୍ଦ କରୁନି। ଆଉ ମୋ ଭାଇ ଏମିତି ଖାଉଛି।
ଖାଇବା ଷ୍ଟାଇଲ ବି ବଦଳ।
ଖାଇବା ଷ୍ଟାଇଲ ବି ମୁଁ ବଦଳେଇ ଦେଇଛି ଭାଇ।
ମାନେ ଲୋକଙ୍କର ମତାମତକୁ ନେଇ।
ଆଜ୍ଞା, ପୁରା ସୁଖରେ ଖାଇବି, ଅଳ୍ପ ଟିକେ ଖାଇବି। ସେ ରାକ୍ଷସ ସିଏ ମତେ କହିଲେ, ସେ ଭାଇଟି ମତେ ଫୋନ କଲେ, ବୁଝିପାରିଲ, କହିଲେ ଏମାନେ ସବୁ ଅସୁର ସ୍ୱଭାବର ଖାଦ୍ୟ ତମେ ଖାଉଛ। ତମେ ଏମିତି ଆଣି ଏମିତି କଣ ଖାଉଛ? ତମେ ଟିକେ ଯେମିତି ଖାଆନ୍ତି ଆମର ସେମିତି ଖାଅ, ଭଦ୍ରାମିରେ ଖାଅ ତମେ। କିନ୍ତୁ ଆମେ ମାନୁଛୁ ତମକୁ ଭୋକ ହଉଛି, ଆମେ ମାନୁଛୁ ତମକୁ ଭୋକ ହଉଛି, କିନ୍ତୁ ତମେ ଅଭଦ୍ରାମି ଟାଇପରେ ଖାଇଲ, ସିଏ ଗୋଟେ କଥା, ସେଠୁ ବି ଶିକ୍ଷା ମିଳେ।
ଆଉ ଗୋଟେ ଜିନିଷ, ତମେ ବ୍ଲଗରେ ଯାଅ, ଦୂର ସ୍ଥାନକୁ ଯାଅ, ସୁଟିଂ ହୁଏ, କେମିତି କ'ଣ ଭିଡ଼ିଓ ପଡ଼ିଲା ବେଳେ କେମିତି କ'ଣ ଆଉଟପୁଟ୍?
ନା, ମୁଁ ବି ଜାଣିପାରେନି। ସୁଟିଂ ହେଇଥିବ ଗୋଟା, କିନ୍ତୁ ତମେ ତାକୁ ଏମିତି ଏଡ଼ିଟିଂ କରିଦିଅ ବା ସେଟିଂ କରିଦିଅ, ମୁଁ ବି ନିଜେ ଯାଇକି ବି ଭାବିପାରେନା ଏମିତି କେମିତି ହେଲା। କିନ୍ତୁ ଆଉ ତମର ସେ କଳା ପ୍ରଭୁ ତମକୁ ଦେଇଛି।
ଆଉ ଗୋଟେ କଥା, ଯୋଉ ସେ ଯୋଉ ମନ ଅଛି, ବ୍ଲଗ ନେଇ ଠିଆ ହେଇକିରି ଆସିଲେ କ'ଣ?
ଆଜ୍ଞା।
ଠିଆ ହେଇ ଆସିଲେ ଯୋଉ ହାଟରେ, ସେ ପିଲାକୁ ଅପେକ୍ଷା କଲେ, ଛେଳି ବାଲା ଯୋଉ।
ସିଏ ଭାଇ ଆମକୁ ଧୋକା ଦେଲା କୁହନା। ଆମର ସେଦିନ ଦିନମାନ କାମ ଗଲା, ମୋର ବି ଚାରି ଛଅଟା ବେପାରୀ ଫେରିଲେ। ମୁଁ ତାଙ୍କୁ ମନା କଲି।
କ'ଣ ଟିକେ ଲୋକ ବୁଝିପାରିବେନି, ମୂଳରୁ କୁହ।
ସିଏ କହିଲେ, ସିଏ ଆଉ କହିଲେ, ଦେଖ, ତମେ ଆସିବ ନା ନାହିଁ, ଆମର ଗୋଟେ ଛେଳି ଫାର୍ମ ହେଇଛି, ତମେ ଆସ, ଗୋଟେ ବ୍ଲଗ କରନ୍ତୁ।
ସେ ହାଟକୁ ସବୁଦିନ ସେ ପିଲା ଆସେ।
ପିଲା ଆସେ, ମୋ ଦୋକାନ ଆସେ, ନନା ନାନା ବୋଲି ପାଣି ପିଏ ନା। ଆମକୁ ଡାକି ନେଇଗଲା, ଛାଡ଼ ସେ ତ ଅନେକ କଥା। ଡାକି ନେଇଗଲା ଜଗି ଆମ ଟିମ୍ କି ଆସିବ, ନିମନ୍ତ୍ରଣ କରିଦେଇଗଲେ। ଆମେ ପଳେଇଗଲୁ। ଭାଇ, ଏଠୁ 9ଟାରେ ଗଲୁ, ନାମ କୀର୍ତ୍ତନ କରୁ 11ଟା, ତାଙ୍କ ଖାଉ ଖାଉ 12ଟା ବାଜିଯିବ।
ତାପରେ ତମେ ମତେ କହିଲ ଯେ ତାର ଛେଳି ଗୋଟେ ଅଛି, ଚାଲ ଗୋଟେ ତାର ବ୍ଲଗ କରିବ।
ଉପାସ ଉପାସ ଆଇଲୁ।
ମାନେ ମତେ କହିଲ।
ଆଜ୍ଞା, ଉପାସ ଆଇଲୁ। ତା ପୁଣି ଡାକି ନେଲା, ପୁଣି ବ୍ଲଗ କରିବି ବୋଲି କହିଥିଲା। ଆମେ ଛେଳି ଫାର୍ମ କରୁଛୁ, ପୁରା ଆମର ପାଟିନ ଛେଳି ପାଳିଛୁ, ତମେ ଟିକେ ଲୋକଙ୍କୁ ଦେଖେଇଲେ ଲୋକ ଉପକୃତ ହେବେ, ଜାଣିବେ ଯେ ଲାଭ ହଉଛି, ଅନ୍ୟମାନେ ହିଁ ଚାଷ କରିବେ, ସେ ବେନିଫିଟ ରହିବେ। ସେଠୁ ମୁଁ ତମକୁ କହିଲି, ଏଇ ପ୍ରସ୍ତାବଟା ଦେଲି ଯେ ସାର୍ ସେ ଏଇଭଳିଆ ତମେ କହିଲେ କ'ଣ, ତାଙ୍କୁ ଫୋନ କରି ସେଟିଂ କରି ତମ ଦୋକାନକୁ ଡାକ, ମୁଁ ଇଆଡ଼ୁ ଯିବି, ସାଙ୍ଗ ହେଇ ପଳେଇବା। ମୁଁ ଫୋନ ମାଇଲି। ଭାଇ କହିଲେ, ଭାଇ, ମୁଁ ଉଠଉନଥିଲି, ତମ ଖରାପ ହଉ, ତୁମେ ଗାଧଉଥିଲି, ମୁଁ ଏଇ ବାହାରିଲି। ମୁଁ ତମକୁ ସେଠୁ କହିଥିଲି, ଦେଖ ମୁଁ କୋଉ ଭଳିଆ ଅଫଣ୍ଡର ତମ ପାଖରେ ହଉଛି କି ସମସ୍ତ ପାଖରେ। ଆଉ ଫୋନ ବାବୁ ଉଠେଇଲେ। ଇଏ ଗୋଟେ ପ୍ରକାର
ମୁଁ ଗାଧଉଛି, ମୁଁ ଝାଡ଼ା ଯାଉଛି।
ଶୀଘ୍ର ବିଶ୍ୱାସ କରିବାଟା ଠିକ ନୁହଁ ଜୀବନରେ।
ହଁ, 2 ଘଣ୍ଟା ସେଠାରେ ନଷ୍ଟ ହେଲା। ସେତେବେଳୁ ସମୟ ଆସି 1 ପାଖାପାଖି ହେଲାଣି। ସକାଳେ ପିଲାଙ୍କୁ ଟ୍ୟୁସନ୍ କରି ମୁଁ ଯାଇଥିଲି। ମୋ ଆର ଚ୍ୟାନେଲରେ ଭିଡ଼ିଓ କରିନି କି ବ୍ଲଗ୍ ଏପର୍ଯ୍ୟନ୍ତ ହେଇନାହିଁ। ତେଣୁ ନିଜର ଧୈର୍ଯ୍ୟ ଆଉ ପେସେନ୍ସ ଦରକାର ଏବଂ କ୍ରିଏଟିଭିଟି ଈଶ୍ୱର ଆପଣଙ୍କୁ ଦେବେ। ସେଇଠୁ ମୁଁ ମନସ୍ଥ ସ୍ଥିର କଲି, ବୁଧିଆ ତୁ ଯା, ପଳା ଯା, ମୁଁ ଯାଉଛି, ଦେଖୁଛି କେଉଁଠି ନା କେଉଁଠି ନିଶ୍ଚିତ ପ୍ରକାରେ ମୋତେ ଭଲ ବିଷୟବସ୍ତୁ ମିଳିଯିବ। ଗାଡ଼ି ଗଡ଼ାଇ ଦେଲି ଆର ଗାଁକୁ। ବାଟରେ ଦେଖା ହେଇଗଲେ ନକୁଳି ଅଜା, ଘରକୁ ଡାକିଲେ, ଟମାଟର ଦେଲେ, ତାଙ୍କ ସହିତ କଥା ହେଲି, ବରକୋଳି ଖାଇଲି, ମାଉସୀଙ୍କ ସହିତ କଥା ହେଲି। ବହୁତ ଭଲ ବିଷୟଟି ହେଲା, ଲୋକ ମଧ୍ୟ ତାକୁ ପସନ୍ଦ କଲେ, 40-50 ହଜାର ଲୋକ ମଧ୍ୟ ଦେଖିଲେ। ଏମିତି ଆପଣ ଯେତେବେଳେ ଭିଡ଼ିଓ କରୁଛନ୍ତି, କିଛି କିଛି ତଥ୍ୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଯେମିତି ଏବେ ଗୋଟେ ଫିଲ୍ମକୁ ନେଇ ବିବାଦ ଚାଲିଛି, ହରିଜନ ଶବ୍ଦକୁ ନେଇ, ସେମିତି କିଛି ତଥ୍ୟ ଆପଣ ଉପସ୍ଥାପନା କରନ୍ତୁ ନାହିଁ ଯାହାକି ଲୋକଙ୍କ ମନରେ ଆଘାତ ମଧ୍ୟ ଦେଇପାରେ। ଅନେକ ଦର୍ଶକ ଭଲ ଭଲ ମତାମତ ଦେଇଛନ୍ତି, ଆଉ କିଛି ଦର୍ଶକ ମଧ୍ୟ ଗାଳି ଦେଇଛନ୍ତି, କାହିଁକି ଏଗୁଡ଼ା କରୁଛ, ୟୁଟ୍ୟୁବରେ ସହଜରେ ପଇସା ଇନକମ୍ କରୁଛ। ଯେଉଁମାନେ ଏ କଥା କହୁଛନ୍ତି, ଆପଣ ଥରେ ଚେଷ୍ଟା କରନ୍ତୁ, ନିଜେ ବି ଚ୍ୟାନେଲ୍ ଖୋଲନ୍ତୁ। ସନ୍ଧ୍ୟାର ଆଗମନ, ମଠରେ ଭଜନ ହେବ, ତା ସହିତ ଆଜି ପିଲାମାନେ ଚୁଡ଼ା ଘଷାର ବ୍ୟବସ୍ଥା କରିବେ। ଆଉ ସେଇ ପୁରାତନ ଖାଦ୍ୟ, ଗାଁ ଗହଳିର ଖାଦ୍ୟ, ପୂଜା ମେଳାର ଖାଦ୍ୟ ଆଜି ଚୁଡ଼ା ଘଷା ମଠରେ ହେବ। ତା ସହିତ ଭଜନ କୀର୍ତ୍ତନ ମଧ୍ୟ ଶୁଣିବା। ବର୍ଷା ଦିନିଆ ପାଗ, ଏବେ ଟିକେ ବର୍ଷା ଛାଡ଼ିଛି, ତଥାପି ଝିପି ଝିପି ପକଉଛି। ଯିବା ଆସନ୍ତୁ। ଏଇ ତ ଜୀବନ ସୁଖ ଦୁଃଖର, ସକାଳେ କାମ, ସନ୍ଧ୍ୟାରେ ଭଜନ କୀର୍ତ୍ତନ। ଇଏ ହେଉଛି ଗ୍ରାମୀଣ ଜୀବନର ନିଚ୍ଛକ ଛବି। ଜୟ ଜୟ ଜଗନ୍ନାଥ। ବଇଛ, ବଢ଼ିଆ ବର୍ଷା ହେଉଛି ଆଉ ନା କି?
ଚାଷୀ ମନଟା ଆଜି ଆନନ୍ଦ।
ଚାଷୀ କୂଳ ମନ ଭାରି ଆନନ୍ଦ ନା କି? ଏମିତିଆ ବର୍ଷା ଲାଗି ରହୁ।
ଲାଗି ରହୁ 2 ଦିନ 2 ଦିନ ଖଣ୍ଡେ ଆଉ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କ'ଣ ବ୍ୟବସ୍ଥା ହେଇଯାଇ ତ ବୁଲାଲ ନା?
କାଠିଆ କଦଳୀ କିନ୍ତୁ କଣ କହିଥିଲା?
କାଠିଆ କଦଳୀ ପାଚିନି।
କଦଳୀର ଗଛ ହେଇ କିନ୍ତୁ କଦଳୀ ମିଳୁନି।
ମାନେ କଦଳୀ ଗୋଦାମର?
କଦଳୀ ଗଛ, କଦଳୀ ଗୋଦାମ ନୁହଁ, ଗୋଦାମ ତ ଛାଡ, କଦଳୀ ଗଛ ହେଇକି ନା କଦଳୀ କହୁଛି ନାହିଁ।
ମାନେ ଗଛ କ'ଣ ବୁଝିପାରୁନି ତା।
ଇଏ ହଉଛି କଦଳୀ ଗଛ।
ଆଚ୍ଛା।
କଦଳୀ ଗଛ ଥାଇକି କଦଳୀ ନାହିଁ।
ଆଚ୍ଛା।
ନାହିଁ, ମୁଁ କଣ କରିବି, ଗାଡି ଆସିନି।
ଗାଡ଼ି ଆସିନି। ବୁଧ ବାବୁ ଆଖି ରୋଗରୁ ଭଲ ହେଲେଣି?
ଖାଲି ଚମ୍ପା ଗାଡି ଆଇଛି ନାଇଁ।
ଆଖି ରୋଗ ଅଛି ତ, ସେ ବର୍ତ୍ତମାନ କ୍ୱାରେଣ୍ଟାଇନରେ ଅଛନ୍ତି।
ସେ ମନା କଲା ଆସିବ।
ହଁ, ସେ ଭଲ।
ଆଖି କଣ?
ତାର ଆଖି ସଂକ୍ରମଣ ହେଇଛି, ଆଖି ରୋଗ ଧରିଛି। ସବୁଠାରୁ ମଜା କଥା, ହୁଣ୍ଡା ବା କହୁଛି ମୋର ଘିଅ ମନ ନାହିଁ।
ଆଣିନୁ କିଛି।
ଘିଅ ମୁଁ ନେଇ ଯାଇଛି, କହିଲେ ମୁଁ ଚମ୍ପା କଦଳୀ ହଁ, ମୁଁ ଘିଅ ଛେନା ନେଇ ଚମ୍ପା କଦଳୀ।
ନେଇଯାଇଛୁ। ହୁଣ୍ଡା ବାବା।
ତମର ହୁଣ୍ଡା ବା?
ତାକୁ ଦାୟିତ୍ୱ ଦିଆହେଇଥିଲା, ତୁ ଘିଅ 50 ଆଣିବୁ, ମୋର ଦାୟିତ୍ୱ ଚୁଡ଼ା କଦଳୀ ଫଦଳୀ ମୁଁ ବ୍ୟବସ୍ଥା କରିବି। ବୁଲା ନନା କହିଲେ ମୁଁ ଗୁଡ଼ ବ୍ୟବସ୍ଥା କରିବି।
ହଁ, ଚମ୍ପା କଦଳୀ ବୋଲି କହିଛି।
ଚମ୍ପା କଦଳୀ ହବ, ବ୍ୟସ୍ତ ହୁଅ ନା। ଛେନା ଫେନା ଆଣିଛ ତ? ହଁ, ଯାହା ହଉ, ବହୁତ ଦିନ ପରେ ଚୁଡ଼ା ଘଷା ଟିକେ ହବ। ଜେଜ, ସେ ଯେଉଁ ଚୁଡ଼ା ଘଷାର ଯେଉଁ ଆନନ୍ଦ ପୂଜା ମେଳାରେ, ସେ ଆଉ ମିଳୁନି ଗାଁ ଗଣ୍ଡାରେ ନା କି?
ନା, ସିଏ ବନ୍ଦ ହେଇଗଲା ଆଉ।
ବନ୍ଦ ହେଇଗଲା, ଏବେ ପୁରୀ ତରକାରୀ।
ତରକାରୀ।
କିନ୍ତୁ ଆଜି ଆମେ କରିବା, କାଲି ମନସ୍ଥ କରିଥିଲେ ଯାହା ହଉ ଚୁଡ଼ା ଘଷା ଟିକେ କରିବା। ବର୍ଷା ଦିନିଆ ପାଗ, ଚୁଡ଼ା ଘଷା ବହୁତ ଦିନ ପରେ ହବ। ଗଗି ଭାଇ ଆମର ଭାଗବତ ପଢ଼ିଲେଣି। ନନା, ବର୍ଷା ବଢ଼ିଆ ହେଉଛି ନା କଣ?
ଏଇଠି କରୁଛି ଦଣ୍ଡବତ, ହେ ଜଗନ୍ନାଥ, ହେ ଜଗନ୍ନାଥ,
ଛନ୍ଦା ଛନ୍ଦି
ପାପୁଲିର ରେଖା।
ଯା ଯା, ତୋ କାମ କରିକି ତୁ
ଯା, ଦୋକାନରୁ ବୁନ୍ଦି ନେଇ ଆସ ଅଳ୍ପ ଟିକେ, ତାପରେ ଗୀତ ଫୀତ କରିବା। ଆଉ 7:30 ଉପରେ ସମୟ ହେଇଗଲାଣି।
ଇଏ କରିଥବ, ମିଠେଇ ଯଦି କରିଥବ।
ଚୁଡ଼ା ଘଷା ନନା ଏବେ ବି ମା ଶାରଳାଙ୍କ ମନ୍ଦିରରେ ଭୋଗ ହେଉଛି।
ହଁ।
ହଁ, ଆମର ଝଙ୍କଡ଼ ମା ଶାରଳାଙ୍କ ପାଖରେ।
ସବୁବେଳେ ପାଇଁ ପୂଜା।
ଯେତେବେଳେ ଯିବ ଚୁଡ଼ା ଘଷାଟି ସେଠି ହିଁ ହେଉଥିବ। ମୁଖ୍ୟ ପର୍ବପର୍ବାଣୀରେ ଚୁଡ଼ା ଘଷା ନନା ସେଠି ହିଁ ହେଉଥିବ।
ଏଇ ଯୋଉ ଆମର ନୂଆଖାଇ, ଶାରଳା ମା ପାଖରେ ଯୋଉ ଚୁଡ଼ା ଘଷା, ଯାହା କୁହନ୍ତୁ ମାଙ୍କର ଯେମିତି ପ୍ରସାଦ ସେମିତି ଆସିବ। ଏତେ ସୁନ୍ଦର।
ପଶ୍ଚିମ ଓଡ଼ିଶାରେ ବି ଚୁଡ଼ାକୁ ନେଇକିରି ବିଭିନ୍ନ ଭୋଗ ହୁଏ। ଆପଣ ପଳେଇବେ ସେପଟେ ଯେଉଁଟା ଆମର ମହାରାଷ୍ଟ୍ର ସେପଟ ଯେଉଁ ବେଲ୍ଟଟା ରହିଲା, ସେଟାରେ ପୋହା କହନ୍ତି। ଚୁଡ଼ାରେ ବିଭିନ୍ନ ପ୍ରକାର ସନ୍ତୁଳା ଟାଇପ୍ର ହେଇକିରି ସେଇଟା, ସେ ଖାଦ୍ୟଟା ସବୁବେଳେ ତାଙ୍କର ସକାଳେ ଜଳଖିଆ ଦୋକାନ, ସନ୍ଧ୍ୟାରେ ମିଳିବ।
ତିଆରି ହେଇଥିବ, ତମେ କହିବ ଉପମା ନା।
ହଁ।
ପୁରା ଚକଟି ଯେମିତି କରିଥିବେ।
ଗୁଜୁରାଟ, ମହାରାଷ୍ଟ୍ର, ଏଇ ବମ୍ବେ ଫମ୍ବେ ଏଇ ଏରିଆଟା ଟୋଟାଲ ପୋହା ତାକୁ କୁହନ୍ତି।
ଆଉ ପୁରୀରେ ବି
ହଳଦୀ ଫଳଦୀ ପଡ଼ିକିରି ସେ ପୁରା ହେଇଥିବ, ତମକୁ ଲାଗିବ ତମେ ଯେଉଁ କହିଲ ଉପମା ଟାଇପ୍ର ନାଇଁ କି? କିନ୍ତୁ ସେପଟେ ଖାଆନ୍ତି ବେଶୀ, ମିକ୍ସଚର ଫିକ୍ସଚର ପଡ଼ିଥିବ। ଆଜି ଦିନଟା ପୁରା ଏତେ
ଏତେ ଆନନ୍ଦ ଲାଗୁଛି ଆଉ ଶରୀର ପାଇଁ ଏତେ ଇଏ ଲାଗୁଛି, ମାନେ କଳ୍ପନା କରିହବନି।
ଠିକ୍ ବର୍ଷା ଦିନ ଭଳିଆ ଲାଗୁଛି ନାଇଁ କି?
ଭଳିଆ ଆଜି ଲାଗୁଛି।
ସନ୍ଧ୍ୟାବେଳେ ଟିକେ ବସିବା, କୀର୍ତ୍ତନ ଫୀର୍ତ୍ତନ କରିବା।
ଆଜି ସମସ୍ତଙ୍କ ମନରେ ଖୁସି। ଆଜି ଗୋଟେ ଦିନ ସମସ୍ତଙ୍କ ମନରେ ଖୁସି ଏତେ।
କ'ଣ କହ?
ଆଜି ଯୋଉ ଆମର ଭାଇମାନେ ଏଠି କହିଲେ ନା ଚୂଡ଼ା ଘଷା ଭୋଗ କରିବା, ଶ୍ରେଣୀ କରିବା। ଏ ବଡ଼ ଭାଇ କହିଲେ, ବଡ଼ ଭାଇ ଘିଅ ଆଣିଲେ। ମୁଁ ଆଣିଲି ଘିଅ। ଘିଅ ଗୁରା ଅଧିକା ହେଇଗଲା।
ଅଧିକା ହେଲାଣି, ଠାକୁରଙ୍କ ପାଖରେ ଯୋଉ ଦୀପ।
ଠାକୁର ପାଖରେ ଦୀପ ଜାଳିବ।
ଅଧିକା କ'ଣ ହେଇଗଲା?
ଆଉ ନନାଙ୍କ ନୀତି ଭୋଗ ଚାଲିବ ଆଉ।
ତୋର କହିବା କଥା ମୁଁ ଘିଅ 50 ଆଣି ନଥାନ୍ତି ନା କ'ଣ ବିକା? ଖୋଲା କଥା ତ।
ମତେ କାଲି କହିଲେ ପିଲାମାନେ।
ଆଉ କଣ ପଳେଇ ଯାଇଥାନ୍ତା?
ଆଁ?
ମତେ କାଲି ପିଲାମାନେ କହିଲେ ଯେ ଆମର
ବୁନ୍ଦି ପୁଅ ଆମର ପଳେଇ ଆସିଥାନ୍ତା।
ଯୋଉ ଘିଅଟା ଅଧିକା ହେଇଛି ଠାକୁରଙ୍କ କାମ ଲାଗିବନି?
ତାହେଲେ ବୁନ୍ଦିଟା ପଳେଇ ଆସିଥାନ୍ତା।
ଠାକୁରଙ୍କ ପାଖରେ ଦୀପ ଏଇଖିଣା 10-15 ଦିନ ଜଳିବ ନା ନାହିଁ?
ଆମର ତ ଘିଅଟା ସବୁବେଳେ ଦରକାର।
ଘିଅଟା 50 ନେଇଯାଇଛି ବୋଲି ତାର କୁଆଡ଼େ କ'ଣ ହେଲାଣି?
କୁଆଡ଼େ କଣ ବିକା ଭାଇ ଆଣିছে, ମୁଁ ଆଣିଛି।
ଆଚ୍ଛା, ଅସୁବିଧା କ'ଣ ହେଲା?
ପଡ଼ିବ, ଚୁଡ଼ାରେ ପଡ଼ିବ।
50 ଘିଅ।
ନାଇଁ, ମତେ କାଲି ପିଲାମାନେ କହିଲେ ଛେନା ଆଉ ଘିଅ ଆଣିବାକୁ। ମୁଁ ଯାଇ ଘରେ କହିଲି, ମୁଁ କହିଲା ପିଲାମାନେ କହୁଛନ୍ତି ଛେନା ଘିଅ ଦରକାର।
ନହେଲେ ମୁଁ ଛେନା ଦେଇଥାନ୍ତି।
ନା ନେଇଯାଅ। ପିଲାଙ୍କ କତିରୁ 5 ଟଙ୍କା ଆଣିବ, ହେଲା, ଛେନା ଘିଅ ନେଇଯାଅ। ନାଇଁ, ଘରେ ମନା କରିଦିନି, ଛେନା ପଇସା କି ଘିଅ ପଇସା କିଛି ଆଣିବ।
ଆଉ ପ୍ରଭୁଙ୍କର ଲୀଳା ଅପାର ଆଉ। 5 ଆୟୋଜନରୁ ଆସି 15 20 ହେଲାଣି ଆୟୋଜନ।
କୋଉଠି ଅଛି?
ଦିଅ ଜେଜେଙ୍କୁ ଦିଅ, ଜେଜେ କୁଟାକୁଟି କରିବେ। ଚୁଡ଼ା, ଗୁଡ଼, ନଡ଼ିଆ ବର୍ତ୍ତମାନ କଣ ଛଡ଼େଇବ। ଯାହା ଗୋଟେ ପୁରାତନ ଖାଦ୍ୟ ଆମର।
ହଁ, ଏ ତ ଏଇଟା ହଉଛି
ବୁଡ଼ି ଯାଇଛି।
ନା, ବୁଡ଼ିନି, ତାକୁ ବଜାଇ ରଖିବାକୁ ପଡ଼ିବ। ନା, ଅରୁଆ ଡାଲମା।
ଅରୁଆ ତ ସଂକ୍ରାନ୍ତିରେ ହଉଛି।
ସଂକ୍ରାନ୍ତିରେ ହଉଛି, ଇଏ ଗୋଟା ହଉ।
ପୂଜା ପାର୍ବଣ ହଉଥିଲା।
ମେଳାରେ ତ ମୁଖ୍ୟତଃ ମେଳାରେ।
ସେଇ ଆମର ଛଡ଼ା ଛଡ଼ି କୁଟାକୁଟି ଦାୟିତ୍ୱ ଗନ।
ଆଜ୍ଞା, ଆପଣ ତ ଜାଣିଛନ୍ତି, ମୁଁ ତ କୁଟାକୁଟି, ଛେଚା ଛେଚି, ଛଡ଼ା ଛଡ଼ି।
ସେପଟେ ଆମର ସେ ଗନ ଭଜନ କାର୍ଯ୍ୟକ୍ରମ ଜାରି ରଖିବେ।
ଜାରି ରଖିବେ।
ଆମେ ଏଠି ଚୁଡ଼ା ଘଷାରେ ଟିକେ ରହିବା।
ଆଜ୍ଞା, ସାହାଯ୍ୟ କରିବେ ନହେଲେ।
ଇଏ ମରିଚ ଗୁଣ୍ଡ ହେଲାଣି। ଗୁଜୁରାତି ଆସିଥବ ଜେଜ, ବି କୁଟିଦେବେ। ଛୋଟଟିଏ ହେଇଥିଲି, ବାପା ଆସିଥିଲେ ଏଇଠି ନାମକରଣ କରିଥିଲେ ଠାକୁରଙ୍କ ନାଁରେ।
ଆମ ବାପା ଏଇରା ଥିଲେ ବା କହିଲେ ତା ନାଁ ଗୌରାଙ୍ଗ ଦେଇଦିଅ, ଗୌରାଙ୍ଗ ଦିଆ ହେଇଛି।
ସବୁ ବାପା ମା ମାନେ ଠାକୁରଙ୍କ ନାଁ ଦଉଥିଲେ।
ଏବେ ସବୁ ନାଁ ହେଇଗଲା ଆଲସେସିଆନ କୁକୁରଙ୍କ ନାଁ, ସବୁ ପିଲା ଛୁଆଙ୍କ ନାଁ। ଠିକ ନା ଭୁଲ?
ହଁ।
ଆଜି କେମିତି ଲାଗୁଛି ମାହୋଲଟା?
ହଁ, ମାଲ ବର୍ଷା ଦିନିଆ ପାଗକୁ।
ପାଗଟା ମୌସୁମୀ ଦେଇଛି, ପୁରା ଥଣ୍ଡା ପାଗ ଦେଇଛି, ଚୁଡ଼ା ହଜା ଶିରିଣି।
ଗୁଡ଼ ପାଣି ଗୋଳା ହେଇଗଲା, ବର୍ତ୍ତମାନ ପଡ଼ିବ ତା ଦେହରେ। ମହୁ ଦିଆହବ ନା କ'ଣ?
ମହୁ ପଡ଼ିଯାଇଛି।
ମହୁ ପଡ଼ିଯାଇଛି। ଆଁ, ଆପରେ ଆଉ କ'ଣ ପଡ଼ିବ ନନା?
ତାପରେ ପଡ଼ିବ ନଡ଼ିଆ। ନଡ଼ିଆ ପଡ଼ିବ। ସେଇଠୁ ଗୁଜୁରାତି।
ଗୁଜୁରାତି, ଗୋଲମରିଚ।
ଗୋଲମରିଚ, ଘିଅ।
ଘିଅ।
ଏତିକି ପଡ଼ିବ।
ଏତିକି ହଁ।
ଛେନା ନାଇଁ, ଛେନା ବା ହବ ଇଏ।
ଛେନା ଶିରେଣୀ ହବ।
ଶିରେଣୀ ହବ।
ଘିଅ ପଡ଼ିଲା। ତାକୁ ଟିକେ ରଖ କି ଶିରେଣୀ ପକେଇବ। ଶିରେଣୀ ପଡ଼େଇ ଦେବ। ଅଳ୍ପ ରଖ, ନନାକୁ ଦେଇଦିଅ, ସେ ଠାକୁର କାମ ଲଗେଇଦେବେ। ଚାଲିଛି ଭାଇ।
ହଁ।
ତମର ଦାୟିତ୍ୱ ରହୁଛି ପତ୍ର କେଇଟା କାଟିଦେବ।
ପତ୍ର କାଟିଦେବା।
ଗହନ ଏପଟେ ଛଡ଼ଉଛି, ହୁଣ୍ଡା ପାତାର କରୁଛି। ବଢ଼ିଆ ସୁନ୍ଦର ଗୀତ ମାଆଙ୍କର ଚାଲିଛି ସେପଟେ। ଏଇନା ଗୁଣ୍ଡ ହେଇଥିବା ଗୋଲମରିଚ ଆଉ ଗୁଜୁରାତି ପଡ଼ିବ। ତା ଦେହରେ ରଖିଲ କ'ଣ? ଓ, ଆ ଦେହରେ ଶିରେଣୀ ପଡ଼ିବ ନାଇଁ? ବଢ଼ିଆ ବାସ୍ନା ହେଲାଣି ମ ଏବେଠାରୁ। ନନାକୁ ଆମର ଦିଆହେଇଯାଇଛି ଅଳ୍ପ ଚୁଡ଼ା ନା କି, ସେପଟେ ସେ ଭୋଗ କରିଦେବେ।
ସବୁ ଜିନିଷ ନନାକୁ ଦିଆଯାଏ।
ସିଏ ତାଙ୍କର ନନା ଠାକୁରଙ୍କ ପାଖରେ ନିଜେ କରି ଭୋଗ କରିବେ, ସେ ଭୋଗଟା ଆଦେହରେ ମିଶା ହେବ ଆଉ।
ଗୋଲମରିଚ ଗୁଣ୍ଡଟା ହେଇଛି ନା?
ପୁରା ଚାଙ୍ଗା ଗୁଣ।
ଗୁଣ୍ଡ ନା।
ବାସ୍ନା ବଢ଼ିଆ ହେଲାଣି ମ। ନଡ଼ିଆ କୋରା ପଡ଼ିଲା। ଆଉ ଟିକେ ଆଣେ କଣ କଣ ନାମ ଗୋଟେ ହଉ।
ଆଜ୍ଞା।
ଆପଣଙ୍କ କଣ୍ଠରେ ନାମ ଟିକେ ହଉ। ସୁଲଳିତ କଣ୍ଠ।
ମନ୍ଦିର।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ କୃଷ୍ଣ ହରେ ହରେ, ରାମ ହରେ ରାମ, ରାମ ରାମ ହରେ ହରେ।
ପଣ୍ଡାବା।
ଆଜ୍ଞା।
ବସିଲେ ଦାଦା, ଆପଣ ପାଇବେନି ଭୋଗ?
ଟିକେ ନାକରୁ ପାଇବେ, ଦେହ ଭଲ ନାହିଁ, ଖାଲି ଟିକେ ଅଳ୍ପ ଟିକେ ପାଇବି।
ଆଚ୍ଛା।
ମୁଁ ଟିକେ ବି
ଦିଅ, ବଡ଼ ବଡ଼ ଲୋକଙ୍କୁ ଆଗେ ଦିଅ। ଜେଜ ସେପଟେ ବସିଲ। ହଁ, ଆଉ ନନା ଖାଇବନି? ନନା ଖାଉଛନ୍ତି, ହଉ।
ନନା ବସିଲେ, ଏଇ ଦାଦାର ଗୋଟେ ପକେଇଲେ।
ଗୁଡ଼ ତିଆରି, ଏଇଟା ଗୁଡ଼ ତିଆରି, ଗୁଡ଼।
ଗୁଡ଼ ତିଆରି। ଆଚ୍ଛା, ଗୁଡ଼ରୁ ତିଆରି। ପୁରୁଣା ପାରମ୍ପରିକ ଖାଦ୍ୟ ଆମର ବୁଡ଼ି ଯାଉଛି ଅନେକ ଖାଦ୍ୟ।
ଏଇ ଖାଦ୍ୟର ଆବଶ୍ୟକ।
ଚାକଚକ୍ୟ ଭିତରେ ବହୁତ ଖାଦ୍ୟ ଆମର ବୁଡ଼ିଗଲାଣି। ଦହି ଚୁଡ଼ା କୁଆଡ଼େ ଗଲାଣି।
ଆମର ଆଜି ଆର୍ଟିଷ୍ଟ କାହିଁ ହେଲେନି? ଏତିକି ଲୋକ କଣ?
ବର୍ଷା ହଉଛି, କିଏ କୁଆଡ଼େ ଯାଇଛନ୍ତି।
ବ୍ୟବସ୍ଥା ହେଲା, ଦେଖିଲା ବେଳକୁ ମୋର 15 ଜଣ।
ଖାଲି ଟିକେ ପାଇଦିଅ, ହଁ।
ଏତେ ବି ନୁହଁ।
କଣ ଏତେ ନୁହଁ? କିଛି ହବନି, ଆଜିର ଯାହା ହବ ଆମେ ଦାୟୀ।
ଆମେ ଯାଇ ହେଲେ।
ଆସିଗଲା ଶିରେଣୀ।
ହଁ, ଶିରଣୀ ବାବା।
ଦଉଛନ୍ତି ଆମର କିଏ?
ଆମର ବୁଲା ନନା।
ଶାନ୍ତନୁ କୁମାର ସାହୁ।
ହଉ। ଆରେ ବସୁନୁ, ତୁ ଖାଇବୁନି କି? ସବୁ ନେଇଯା, ପୁରା ସବୁ ସବୁ ନେଇଯିବ।
ଖାଲି 2ଟା ଭିତରେ ଆସି ପହଞ୍ଚିବେ।
ଏ ବୁଲା ଖାଉନି।
ଅରୁଆ ଡାଲମା ଭୋଜି ଅଛି।
ହଁ, ଅରୁଆ ଡାଲମା, ଖଟା କ୍ଷୀରି ହବ।
ଖାଇଯା, ଖାଇଯା, ଗୁଡ଼ ଟିକେ କିଛି ହବନି।
ଦୁଇ କଥା ହେଲା ବୁଢ଼ା ବୁଢ଼ାରେ।
ଗୁଡ଼।
ଆଉ ଟିକେ ଦିଅ। ଆମର ଖୋଦ କମିଶନର ଯିଏ ଆମ ମଠକୁ ଆସିବେ ବ୍ୟାଙ୍କର କାଗଜପତ୍ର ପାଇଁ, ସେ ରେଟ୍ ଦେଇଦେଲେ ସବୁ ଆକାଉଣ୍ଟ ଖୋଲିବା ଲାଗି। ମୋତେ ଖୋଦ ଡାକି କହିଲେ, ଆପଣଙ୍କ ମଠକୁ ଆମେ ଯିବୁ ଏଇ ମାସରେ, ଇନ୍ସପେକ୍ଟର ସହିତ ସେ ଆସିବେ। ଯେହେତୁ କାଲିଠୁ ଆମେ କାଗଜପତ୍ର କାମରେ ଲାଗିବୁ, କାଗଜପତ୍ର କାମଟା ଅପଡେଟ୍ କରିଦେବେ, ଏନି ମୋମେଣ୍ଟରେ ସେ ଆମକୁ ଫୋନ୍ କରିବେ।
ହୁଣ୍ଡା ବା, ଚୁଡ଼ା ଘଷା କେମିତି ହେଇଛି? ନରମ ହେଇଛି ନା ଟାଣ ହେଇଛି?
ଭଲ ଲାଗୁଛି ଆଉ।
ଅଳ୍ପ ଖାଇଛି।
ସାଙ୍ଗମାନେ, ଆଜିର ଅଧ୍ୟାୟଟି ଏମିତି ଥିଲା। 1000ତମ ଅଧ୍ୟାୟ ଶେଷ ହୋଇଗଲା, ଆହୁରି ଆଗକୁ ଯିବାର ଅଛି, ଯେପର୍ଯ୍ୟନ୍ତ ଶରୀର ସାଥେ ସାଥେ ଅଛି। ଏ ଅଧ୍ୟାୟଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ପ୍ରକାରେ ଆପଣଙ୍କର ଭଲ ଭଲ ମତାମତ ଅପେକ୍ଷାରେ ରହିଲି। ଜୟ ଜଗନ୍ନାଥ।